ଶିକ୍ଷା କ୍ଷେତ୍ରରେ ଓଡିଶାକୁ ବଡ ସଫଳତା। ପିଜିଆଇ ରିପୋର୍ଟରେ ରାଜ୍ୟ ଶିକ୍ଷା ବ୍ୟବସ୍ଥାର ସଫଳ କାହାଣୀ। ସ୍କୁଲ ଶିକ୍ଷାରେ ଦେଶର ଶ୍ରେଷ୍ଠ 10 ରାଜ୍ୟ ମଧ୍ୟରେ ଓଡ଼ିଶା ସାମିଲ। 4 ବର୍ଷରେ ଲେବଲ୍-୬ରୁ ୩କୁ ଉନ୍ନତି ହୋଇଛି ଓଡ଼ିଶା। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ 5ଟି ରୂପାନ୍ତରଣ ଆଣିଛି ଅଭୂତପୂର୍ବ ସଫଳତା। ବଦଳିଛି ଶୈକ୍ଷିକ ଭିତ୍ତିଭୂମି, ସୁଦୃଢ଼ ହୋଇଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା, ଯାହାକୁ ନେଇ ସ୍କୁଲ ଶିକ୍ଷାରେ ଦେଶରେ 10 ରାଜ୍ୟ ମଧ୍ୟରେ ଓଡିଶାକୁ ମିଳିଛି ସ୍ଥାନ। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ବା ପିଜିଆଇ 2020-21 ରିପୋର୍ଟରେ ଶ୍ରେଷ୍ଠ 10 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ଭଳି ଅନେକ ରାଜ୍ୟକୁ ପଛରେ ପକାଇ ଗ୍ରେଡ୍ 1+ରେ ସ୍ଥାନ ପାଇଛି ଓଡ଼ିଶା। ଗୁଣାତ୍ମକ ଶିକ୍ଷା, ସୁଦୃଢ଼ ଭିତ୍ତିଭୂମି, ବିଦ୍ୟାଳୟ ପ୍ରବେଶ ସୁବିଧା, ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ଓ ବିଦ୍ୟାଳୟ ପରିଚାଳନା ପରି 5ଟି ବିଷୟ ଆଧାରରେ ଏହି ମୂଲ୍ୟାୟନ କରାଯାଇଥିଲା। 2019-20 ଶିକ୍ଷାବର୍ଷ ତୁଳନାରେ 2020-21 ଶିକ୍ଷାବର୍ଷରେ ଓଡ଼ିଶା ସମସ୍ତ 5ଟି ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିବା ସହିତ ଦେଶର ଆଗଧାଡ଼ିର ରାଜ୍ୟମାନଙ୍କ ମଧ୍ୟରେ ନିଜର ସ୍ଥିତିକୁ ସୁଦୃଢ଼ କରିଛି। ପିଜିଆଇ 2020-21 ରିପୋର୍ଟରେ 1000 ପଏଣ୍ଟରୁ ଓଡ଼ିଶା ମୋଟ 877 ପଏଣ୍ଟ ସ୍କୋର କରି ଲେବଲ୍-୩ରେ ରହିଛି। ରାଜ୍ୟରେ ପ୍ରଗତିଶୀଳ ନୀତି ସହ ମୋ ସ୍କୁଲ ଅଭିଯାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, କୋଭିଡ ମହାମାରୀ ସମୟରେ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ, 5ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ହୋଇଥିବା ସ୍କୁଲ ଭିତ୍ତିଭୂମିର ରୂପାନ୍ତରଣ ଓ ଯୋଜନା ସଠିକ୍ ସମୟରେ କାର୍ଯ୍ୟକାରିତା ଦ୍ୱାରା ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଏଭଳି ଅଭୂତପୂର୍ବ ସଫଳତା ହାସଲ କରିଛି। ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ ଓ ଉନ୍ନତ ଚିନ୍ତାଧାରା ରାଜ୍ୟର ଶିକ୍ଷା ଭିତ୍ତିଭୂମିକୁ ଏକ ନୂଆ ଦିଗନ୍ତ ପ୍ରଦାନ କରିଛି। ବିଶେଷ କରି ରାଜ୍ୟ ସରକାରଙ୍କ 5ଟି ହାଇସ୍କୁଲ ରୂପାନ୍ତରଣ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ରୂପାନ୍ତରଣ ଯୋଜନାରେ ସ୍କୁଲର ଚେହେରା ବଦଳୁଛି। ଶିକ୍ଷା ବ୍ୟବସ୍ଥାକୁ ଗୁଣାତ୍ମକ କରାଯିବା ସହିତ ସ୍କୁଲଗୁଡ଼ିକୁ ସର୍ବାଙ୍ଗ ସୁନ୍ଦର କରାଯାଉଛି। ଏପର୍ଯ୍ୟନ୍ତ ରାଜ୍ୟରେ 6000ରୁ ଅଧିକ ସ୍କୁଲ ରୂପାନ୍ତରଣରେ ସାମିଲ ହୋଇଥିବା ବେଳେ ଆସନ୍ତା ବର୍ଷ ଶେଷ ସୁଦ୍ଧା 8000 ସ୍କୁଲର ନବକଳେବର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କେବଳ ସ୍କୁଲ ନୁହଁ, ଶିକ୍ଷକ ଭିତ୍ତିଭୂମି ସୁଦୃଢ଼ ସହ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ପ୍ରତି ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସ୍କୁଲ ରୂପାନ୍ତରଣ ପରେ 12,000ରୁ ଅଧିକ ଶିକ୍ଷକ ନିଯୁକ୍ତି କରାସରିଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଖାଲି ପଡ଼ିଥିବା 7840 ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଶିକ୍ଷା କ୍ଷେତ୍ରରେ ଓଡିଶାକୁ ଏଭଳି ଅଭୂତପୂର୍ବ ସଫଳତା ମିଳିବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।